ବଲିଉଡ ଷ୍ଟାର ଅଭିନେତା ସୈଫ ଅଲି ଖାନଙ୍କୁ ଆକ୍ରମଣ ଅଭିଯୋଗରେ ଗିରଫ ଅଭିଯୁକ୍ତ ମହମ୍ମଦ ସରିଫୁଲ ଇସଲାମ ସେହଜାଦଙ୍କୁ ନେଇ ଆସୁଛି ନୂଆ ନୂଆ ତଥ୍ୟ। ପଚରା ଉଚରା ବେଳେ ପୋଲିସ ଜାଣିବାକୁ ପାଇଛି, ଅଭିଯୁକ୍ତ ସେହଜାଦ ବାଂଲାଦେଶର ଜଣେ କୁସ୍ତି ଖେଳାଳି। ବାଂଲାଦେଶର ଜାତୀୟ ସ୍ତରର କୁସ୍ତି ପ୍ରତିଯୋଗିତାରେ ମଧ୍ୟ ଭାଗ ନେଇଛି। କମ୍ ଓଜନ ବର୍ଗର ସେ ଜିଲ୍ଲା ଓ ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରୁଥିଲା। ଜଣେ କୁସ୍ତି ଯୋଦ୍ଧା ହୋଇଥିବାରୁ ସୈଫ ଅଲିଙ୍କୁ ଆକ୍ରମଣ କରିବାକୁ ସେ ସକ୍ଷମ ହୋଇଥିବା ପଚରାଉଚରା ବେଳେ ପୋଲିସକୁ ଜଣାଯାଇଛି। ସେହଜାଦକୁ ନେଇ ମୁମ୍ବାଇ କ୍ରାଇମବ୍ରାଞ୍ଚ କହିଛି, ସୈଫ ଅଲିଙ୍କୁ ଆକ୍ରମଣ କରିବା ପରେ ଅଭିଯୁକ୍ତ 3ରୁ 4 ଥର ଡ୍ରେସ୍ ଚେଞ୍ଜ କରିଥିଲା। ଘଟଣା ଭିଆଇବା ପରେ ଅଭିଯୁକ୍ତ ଏଣେ ତେଣେ ବୁଲୁଥିଲା। ପ୍ରଥମେ ସେ ବାନ୍ଦ୍ରା ଷ୍ଟେସନକୁ ଯାଇଥିଲା। ସେଠାରୁ ଦାଦର, ବର୍ଲି, ଅନ୍ଧେରି ଓ ପରେ ଠାଣେ ଯାଇଥିଲା। ଗତବର୍ଷ ଡିସେମ୍ବରରେ ଅଭିଯୁକ୍ତ ସେହଜାଦ ମୁମ୍ବାଇ ଆସିଥିବା କ୍ରାଇମବ୍ରାଞ୍ଚ କହିଛି। ପଚରାଉଚରାରୁ ଏହା ବି ଜଣାପଡ଼ିଛି ଯେ ସୈଫ ଅଲିଙ୍କ ଘରେ ପଶିବା ପୂର୍ବରୁ ସେହଜାଦ ଏକାଧିକ ସେଲିବ୍ରିଟିଙ୍କ ଘର ରେକିଂ କରିଥିଲା। ରିକ୍ସା ଚାଳକଙ୍କ ପାଖରୁ ଅଭିଯୁକ୍ତ ସେଲିବ୍ରିଟିଙ୍କ ଘର ସମ୍ପର୍କରେ ସୂଚନା ଏକାଠି କରୁଥିଲା। ଶାହରୁଖ ଖାନ ଏବଂ ସୈଫ ଅଲିଙ୍କ ବ୍ୟତୀତ ଏକାଧିକ ସେଲିବ୍ରିଟିଙ୍କ ଘରେ ରେକିଂ କରିଥିଲା ଅଭିଯୁକ୍ତ। ରବିବାର ସକାଳେ ଠାଣେ ସହରରୁ ପୋଲିସ ଅଭିଯୁକ୍ତକୁ ଗିରଫ କରିଥିଲା। ଠାଣେର ଏକ ଜଙ୍ଗଲୀ ଅଞ୍ଚଳରେ ଥିବା ଶ୍ରମିକଙ୍କ ଶିବିରରେ ସେହଜାଦ ଥିବା ପୋଲିସ ସୂଚନା ପାଇଥିଲା। ଏହାପରେ ତାଙ୍କୁ ଧରିବାକୁ ପୋଲିସ ଯୋଜନା କରିଥିଲା। ପ୍ରାୟ 7 ଘଣ୍ଟା ଅଭିଯାନ ପରେ ସେହଜାଦକୁ ଗିରଫ କରିଥିଲା police. Bureau report, news Dunia.